କ୍ଷୟକ୍ଷତି ହେଲେ ଏଣିକି ମିଳିବ କ୍ଷତିପୂରଣ, ହାଇକୋର୍ଟଙ୍କ ବଡ଼ ରାୟ। ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି ମିଳିବ କ୍ଷତିପୂରଣ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ନୟାଗଡ଼ ସିଲିଣ୍ଡର ବିସ୍ଫୋରଣ ମାମଲାରେ ଶୁଣାଣି କରି କୋର୍ଟ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି କ୍ଷତିପୂରଣ ମିଳିବ। କୋର୍ଟ ଯଦି କ୍ଷତିପୂରଣ ଦେବାକୁ ଗ୍ୟାସ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାସ୍ ଫାଟିଲେ ଆହତଙ୍କୁ 2 ଲକ୍ଷ ଓ ମୃତକଙ୍କୁ 4 ଲକ୍ଷ ଟଙ୍କା ପଲିସି ରହିଛି ବୋଲି କୋର୍ଟ କହିଛନ୍ତି। ସେହିପରି ଘରପୋଡ଼ି ହେଲେ 2 ଲକ୍ଷ ଟଙ୍କା ଦେବାକୁ ପଲିସି ରହିଛି ବୋଲି କୋର୍ଟ କହିଛନ୍ତି। ଉପଭୋକ୍ତାଙ୍କୁ ଅଧିକାର ବାବଦରେ ଅବଗତ କରାଯାଇ ନିୟମିତ ଭାବେ ଗ୍ରାହକଙ୍କୁ ଏ ସମ୍ପର୍କରେ ସଚେତନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର, ଚାଳିଶିଆ ପାଇଁ ଚଷମା ନୁହେଁ, ଆଖିରେ ଡ୍ରପ୍ ପଡ଼ିବ। ଆଉ ଚାଳିଶିଆ ପାଇଁ ଚଷମା ପିନ୍ଧିବାକୁ ପଡ଼ିବ ନାହିଁ। ଆଖିରେ ଡ୍ରପ୍ ପକାଇଲେ ଚାଳିଶିଆ ଦୋଷ ରହିବନି। ଏନ୍ଚାର୍ଟ ଫାର୍ମାସ୍ୟୁଟିକାଲ ପକ୍ଷରୁ ଏକ ଦାବି କରାଯାଇଛି। ଡିସିଜିଆଇ ଦ୍ୱାରା ଏହାର ଆଇଡ୍ରପ୍ ଅନୁମୋଦନ ଲାଭ କରିଛି। ଅକ୍ଟୋବରରୁ ଏହା ଘରୋଇ ବଜାରରେ ଉପଲବ୍ଧ ହେବ। ଚାଳିଶିଆ କ୍ଷେତ୍ରରେ ଏହା ଦେଶର ପ୍ରଥମ ଆଇଡ୍ରପ୍। ସାଧାରଣତଃ 40 ବର୍ଷ ଡେଇଁଲେ ଆଖି ଜାଲଜାଲିଆ ଦିଶେ, ଲେଖାପଢ଼ା ଭଲ ଭାବରେ ହୋଇପାରେନି। ସେଥିପାଇଁ ଅନେକ ଚଷମା ପିନ୍ଧିବାକୁ ବାଧ୍ୟ ହୋଇଥାନ୍ତି। ବିଶ୍ୱର ପ୍ରାୟ 180 କୋଟି ଲୋକ ଚାଳିଶିଆ ସମସ୍ୟାର ସାମ୍ନା କରିଥାନ୍ତି। ଏହି ଆଇଡ୍ରପ୍ କାମ କଲେ ଆଉ ଚଷମା ଲଗାଇବାକୁ ପଡ଼ିବ ନାହିଁ। ଖଣିରୁ ଟିକସ ଆଦାୟ କରିପାରିବନି ଓଡ଼ିଶା, ଖଣିମନ୍ତ୍ରୀଙ୍କ ବଡ଼ ସୂଚନା। ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବନି ଓଡ଼ିଶା ସରକାର। ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନାରେ ଖଣିମନ୍ତ୍ରୀଙ୍କ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆଉ କେହି ଟିକସ ଆଦାୟ କରିପାରିବେ ନାହିଁ। ନିଜସ୍ୱ ଟିକସ ଆଦାୟ ନେଇ ପୂର୍ବ ସରକାର ଆଇନ ଆଣିଥିଲେ। ଆଇନକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ଖଣି ମାଲିକ। ପରେ ହାଇକୋର୍ଟ ସେହି ନିୟମକୁ ରୁଦ୍ଧ କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ଆଉ ଟିକସ ଆଦାୟ କରିପାରିବେ ନାହିଁ। ରାଜ୍ୟର 385 ଖଣିରୁ 205ଟି ଖଣି ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି ବୋଲି ଖଣିମନ୍ତ୍ରୀ ସୂଚନା ଦେଇଛନ୍ତି। ରେଭେନ୍ସା ନାଁ ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ନିୟମରେ ବଡ଼ ପରିବର୍ତ୍ତନ ଆଣିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଓଡ଼ିଶାର ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସନ୍ଧ୍ୟା 6ଟା ପରେ ବିଶ୍ୱବିଦ୍ୟାଳୟ ପରିସରରେ ବାହାର ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ମୁଖ୍ୟ ଫାଟକରେ ନିୟୋଜିତ ହେବେ। ବାହାର ଲୋକ ହଷ୍ଟେଲରେ ରହିପାରିବେ ନାହିଁ। ମୁଖ୍ୟ ୱାର୍ଡେନ୍ ହଷ୍ଟେଲଗୁଡ଼ିକର ୱାର୍ଡେନମାନଙ୍କ ସହିତ ଏବଂ ନିୟମ ବିଷୟରେ ଆଲୋଚନା କରିବେ। ସୁରକ୍ଷାକର୍ମୀମାନେ ସମ୍ବେଦନଶୀଳ ସ୍ଥାନରେ ଅଧିକ ସଚେତନ ହେବା ଆବଶ୍ୟକ, ଯେପରି ସେଭେନ୍ ପିଲର ପଛ ପାର୍ଶ୍ୱ, କ୍ୟାଫେଟେରିଆ, ଲାଇବ୍ରେରୀ ଏବଂ ସାଇକୋଲୋଜି ବିଭାଗ ଇତ୍ୟାଦି। ହଷ୍ଟେଲଗୁଡ଼ିକରେ ପରିଦର୍ଶନ ଲଗ୍ ବୁକ୍ ନିଶ୍ଚିତ ଭାବରେ ରକ୍ଷଣାବେକ୍ଷଣ କରାଯାଇ ରଖିବା ଆବଶ୍ୟକ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ବାହାର ଲୋକଙ୍କ ଗାଡ଼ିଗୁଡ଼ିକ ପାଇଁ ଲଗ୍ବୁକ୍ ପରିଚାଳନା କରାଯିବ। ବ୍ଲାକ୍ରୋଜ୍ କ୍ୟାପ୍ଟେନ୍ କେମିତି ମୃତ୍ୟୁବରଣ କଲେ? ବହୁ ଚର୍ଚ୍ଚିତ ବ୍ଲାକ୍ରୋଜ୍ ପ୍ରସଙ୍ଗ ପୁଣି କଡ଼ ଲେଉଟାଇଛି, ଯାହାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି ଯେ ବ୍ଲାକ୍ରୋଜ୍ର କ୍ୟାପ୍ଟେନ୍ କେମିତି ମୃତ୍ୟୁବରଣ କଲେ? ସେ ମୃତ୍ୟୁବରଣ କଲେ ନା ମାରି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଏକଦା ରାଜ୍ୟ ରାଜନୀତିରେ ବ୍ଲାକ୍ରୋଜ୍ ପ୍ରସଙ୍ଗ ବେଶ୍ ଚର୍ଚ୍ଚାରେ ରହିଥିଲା। ଏହା ପଛରେ ବିଜେଡ଼ିର ଜଣେ ନେତାଙ୍କ ହାତ ରହିଥିବା କଥା କୁହାଯାଉଥିଲା। ଏନେଇ ବିଜେପି ମଧ୍ୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବ୍ଲାକ୍ରୋଜ୍ର ବୁଡ଼ିବା ରହସ୍ୟ ଏଯାଏଁ ବି ସ୍ପଷ୍ଟ ହୋଇପାରିନାହିଁ। ସେଥିରେ କ'ଣ ଆସୁଥିଲା, କିଏ ଆଣୁଥିଲେ, ସେ ଜାହାଜର ପ୍ରକୃତ ମାଲିକ କିଏ, ଛାୟା ମାଲିକ କିଏ, କ'ଣ ପାଇଁ ବୁଡ଼ିଗଲା ଆଦି ଅନେକ ପ୍ରଶ୍ନ ଏବେ ବି ଅସମାହିତ ରହିଛି। ଆରବ ସାଗରରେ କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ପୋରବନ୍ଦର ଉପକୂଳ ଆରବ ସାଗରରେ ମଙ୍ଗଳବାର ଏକ ଅଘଟଣ ଘଟିଛି। ଗୁଜରାଟ ବାତ୍ୟା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଭାରତୀୟ ତଟରକ୍ଷୀ ବାହିନୀର ଏକ ହେଲିକପ୍ଟର ମଙ୍ଗଳବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜରୁରୀ ଅବତରଣ ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଦି କୋଷ୍ଟଗାର୍ଡ ପାଇଲଟଙ୍କ ସମେତ ତିନି ନିଖୋଜ ହୋଇଯାଇଥିଲେ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଗୁଜୁରାଟ ବାତ୍ୟାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଏହି ହେଲିକପ୍ଟର ପାଣି ଘେରରେ ରହିଥିବା 67 ଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। କୃଷି ଭବନରେ ଜଳବାୟୁ ଅନୁକୂଳ ଅନୁଶୀଳନ କକ୍ଷର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। କାଲି ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଜଳବାୟୁ ଅନୁକୂଳ ଅନୁଶୀଳନ କକ୍ଷର ଉଦ୍ଘାଟନ କୃଷି ଭବନରେ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ରାଜ୍ୟ କାର୍ଯ୍ୟ ଯୋଜନାର କାର୍ଯ୍ୟକ୍ଷମ ଏବଂ ତଦାରଖ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଜଳବାୟୁ ଅନୁକୂଳ ଅନୁଶୀଳନ କକ୍ଷର ପ୍ରତିଷ୍ଠା ହୋଇଛି। ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଗବେଷଣା, ନୀତି ପ୍ରଣୟନ, ବୃତ୍ତିଗତ ଦକ୍ଷତା ବୃଦ୍ଧି ଏବଂ ନୀତି ନିୟୋଜନ ଓ ପ୍ରଚାର ପ୍ରସାର ନିମନ୍ତେ ଆନ୍ତର୍ଜାତିକ ସଂସ୍ଥାମାନଙ୍କ ସହଯୋଗରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏକ ପରିବେଶ ଅନୁକୂଳ ଓ ଜଳବାୟୁ ସମ୍ବେଦନଶୀଳ ନୀତିର ରୂପରେଖ ଗଠନ କରିବାକୁ ଯାଉଛି। ଆନ୍ତର୍ଜାତୀୟ ଖାଦ୍ୟ ନୀତି ଗବେଷଣା ପ୍ରତିଷ୍ଠାନ ଏବଂ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ ନୀତି ଅଧ୍ୟୟନ କେନ୍ଦ୍ର ଏହି ପ୍ରକ୍ରିୟାର ଦି ପ୍ରମୁଖ ସହଯୋଗୀ ଅଟନ୍ତି। 8 ଦିନିଆ ସିବିଆଇ ରିମାଣ୍ଡରେ ସନ୍ଦୀପ ଘୋଷ। 8 ଦିନିଆ ସିବିଆଇ ରିମାଣ୍ଡରେ ସନ୍ଦୀପ ଘୋଷ। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଗତ ରବିବାର ସନ୍ଦୀପ ଘୋଷଙ୍କୁ ଗିରଫ କରିଥିଲା ସିବିଆଇ। ଆର୍ଥିକ ହେରଫେର ଏବଂ ଦୁର୍ନୀତି ମାମଲାରେ ସନ୍ଦୀପଙ୍କ ସମେତ ଆଉ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଗିରଫ ପରେ ସମସ୍ତଙ୍କୁ କାଲି କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ସମସ୍ତଙ୍କୁ 8 ଦିନ ପାଇଁ ସିବିଆଇ ରିମାଣ୍ଡରେ ପଠାଇଛି କୋର୍ଟ। 10 ତାରିଖରେ ପୁଣି କୋର୍ଟରେ ହାଜର ହେବେ। ଅଗଷ୍ଟ 9 ତାରିଖରେ ହୋଇଥିବା ଲୋମହର୍ଷଣକାରୀ ଘଟଣାରେ ସାରା ଦେଶରେ ଆନ୍ଦୋଳନ ହୋଇଥିବା ବେଳେ ଅଗଷ୍ଟ 12 ତାରିଖରେ ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ ଘୋଷ। ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ ହେବେ। ନକ୍ସଲ ପ୍ରସଙ୍ଗ ନେଇ ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ବଡ଼ ମନ୍ତବ୍ୟ ଆସିଛି। ସେ କହିଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ ହେବେ। ନକ୍ସଲ ପ୍ରସଙ୍ଗ ନେଇ ବୈଠକ ପରେ ପୋଲିସ ଡିଜିଙ୍କ ଏଭଳି ପ୍ରତିକ୍ରିୟା ଆସିଛି। ବୈଠକରେ ନକ୍ସଲ ଅଧ୍ୟୁଷିତ ଜିଲ୍ଲାର ଏସ୍ପିମାନଙ୍କ ସହ ଆଲୋଚନା ହୋଇଥିଲା। ବିଭିନ୍ନ ରେଞ୍ଜର ଡିଆଇଜି ଓ ଆଇଜିମାନଙ୍କ ସହ ଆଲୋଚନା ହୋଇଥିଲା। ଏହା ସହିତ ଗ୍ରାଉଣ୍ଡ ସିଚୁଏସନ୍ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ଆଗାମୀ ଦିନରେ ଆଣ୍ଟି ନକ୍ସଲ ଅପରେସନ କାର୍ଯ୍ୟକ୍ରମକୁ ତ୍ୱରିତ କରିବା ନେଇ ଆଲୋଚନା ହୋଇଥିଲା। ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୂଳପୋଛ ହେବା ନେଇ ଖୁରାନିଆ ଆଶା ପ୍ରକଟ କରିଛନ୍ତି। ସେଥିରେ ସଫଳ ହେବା ନେଇ ଗୃହମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି। ନକ୍ସଲ ମୂଳପୋଛ ପାଇଁ ଓଡ଼ିଶା ପୋଲିସ ନକ୍ସଲ ଦମନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି। ରାଷ୍ଟ୍ରୀୟ ସ୍ତରରେ ଆମକୁ ମାନ୍ୟତା ମିଳିଛି। ମହାନଦୀ ଉପରେ ହେବ ତୃତୀୟ ରେଳ ସେତୁ। ବିରୂପା, କାଠଯୋଡ଼ି ଏବଂ କୁଆଖାଇ ଉପରେ ପୋଲ। ଭଦ୍ରକ ବିଜୟନଗରମ ତୃତୀୟ ରେଳ ଲାଇନ୍ ତିଆରି ହେବ। ସେଥିପାଇଁ ନିର୍ଗୁଣ୍ଡି ଓ ବାରଙ୍ଗ ରେଳ ସେକ୍ସନ ମଧ୍ୟରେ ମହାନଦୀ, ବିରୂପା, କାଠଯୋଡ଼ି, କୁଆଖାଇ ନଦୀ ଉପରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ରେଳ ସେତୁ ନିର୍ମାଣ ଆରମ୍ଭ ହେବାକୁ ଯାଉଛି। ନିର୍ଗୁଣ୍ଡି ଓ ବାରଙ୍ଗ ମଧ୍ୟରେ 22 କିଲୋମିଟରରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନଦୀ ସେତୁ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏଥିଲାଗି ଇପିସି ଟେଣ୍ଡରର ଆନୁମାନିକ ମୂଲ୍ୟ 996.60 କୋଟି ଟଙ୍କା ରଖାଯାଇଛି। ବିଶେଷ କରି ମହାନଦୀ ଉପରେ ତୃତୀୟ ରେଳ ସେତୁ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବତଟ ରେଳପଥର ଜଣେ ଅଧିକାରୀ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। 5 ତାରିଖରେ ଲଘୁଚାପ, 8 ତାରିଖରେ ପ୍ରବଳ କାଚିବ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 5 ତାରିଖରେ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଥିବାରୁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରକାରଙ୍କ you turn. କାଲି ନା କରିଥିଲେ, ଆଜି କହିଲେ ଦାବି ବିଚାରାଧୀନ।
ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ରାଜନୀତି ହଲଚଲ। ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନ ପରେ ତେଜିଛି ରାଜନୀତି। କାରଣ 24 ଘଣ୍ଟା ପୂର୍ବେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦ୍ୱିତୀୟ ହାଇକୋର୍ଟ ଆବଶ୍ୟକ ନାହିଁ ବୋଲି ସ୍ପଷ୍ଟ କରିଥିଲେ। କହିଥିଲେ କି ଓଡ଼ିଶାରେ କୌଣସି ଜାଗାରେ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ। ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଉଦ୍ଧୃତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉତ୍ତର ରଖିଥିଲେ। ତେବେ ଏହାକୁ ନେଇ ରାଜନୀତି ଜୋର ହୋଇଥିଲା। ବିଜେଡି, କଂଗ୍ରେସ ପ୍ରତିବାଦ କରିବା ସହ ବିଜେପି ବିଧାୟକ ମଧ୍ୟ ସହମତି ଜଣାଇଥିଲେ। ହେଲେ ନିଷ୍ପତ୍ତି ଜଣାଇବାର କିଛି ସମୟ, ଅର୍ଥାତ୍ 24 ଘଣ୍ଟା ପରେ ସରକାର ନେଇଛନ୍ତି ୟୁଟର୍ନ। ମାନେ କହିବାକୁ ଗଲେ ଏବେ ନିଜେ କହିଥିବା କଥାକୁ ଚେଞ୍ଜ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମାମଲା ଏବେ ବିଚାରାଧୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗତକାଲି ଯେଉଁ ଉତ୍ତର ଦିଆଯାଇଥିଲା, ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୁହାଯାଇଥିଲା। କିନ୍ତୁ ମୁଁ ଗୃହକୁ ଅବଗତ କରାଇବା ପାଇଁ ଚାହୁଁଛି ଯେ ହାଇକୋର୍ଟ ବେଞ୍ଚ ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ରହିଛି। ପଶ୍ଚିମବଙ୍ଗ ବିଧାନସଭାରେ ଆଣ୍ଟି ରେପ୍ ବିଲ୍ ପାସ୍, 10 ଦିନରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ। ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କେସ୍, ଦୋଷୀଙ୍କୁ 10 ଦିନରେ ମିଳିବ ମୃତ୍ୟୁଦଣ୍ଡ। ମୁଖ୍ୟମନ୍ତ୍ରୀ ଆଣିଲେ ଆଣ୍ଟି ରେପ୍ ବିଲ୍। ସର୍ବସମର୍ଥନରେ ବିଧେୟକ ପାସ୍। ସିବିଆଇ କହିଲେ, ଦିଦି ଶୀଘ୍ର ନ୍ୟାୟ ଦିଅ। ସାବଧାନ ଦୁଷ୍କର୍ମକାରୀ, ଏଣିକି କୁକର୍ମ ପାଇଁ କଠୋର ସଜା। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 10 ଦିନ ଭିତରେ ଅଭିଯୁକ୍ତଙ୍କୁ ମିଳିବ ମୃତ୍ୟୁଦଣ୍ଡ। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ଆକ୍ସନ ମୋଡକୁ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଧାନସଭାର 2 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ସର୍ବସମ୍ମତିକ୍ରମେ ପାସ୍ ହୋଇଛି ଆଣ୍ଟି ରେପ୍ ବିଲ୍ ବା ଦ ଅପରାଜିତା ୱମେନ୍ ଆଣ୍ଡ ଚାଇଲ୍ଡ ବିଲ୍ 2024। ଏଥିରେ କେବଳ ମହିଳା ନୁହେଁ, ବରଂ ଶିଶୁ ଅପରାଧ ମାମଲାରେ ତ୍ୱରିତ ମିଳିବ ନ୍ୟାୟ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶର ପ୍ରାବଧାନ ରହିଛି। ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କ ଓ ଲଢୁଆ ବିମାନ ସହ ରାଡାର କିଣିବାକୁ ମିଳିଲା ଅନୁମତି। ଭାରତରେ ତିଆରି ହେବ ଯୁଦ୍ଧ ଟ୍ୟାଙ୍କ, ରାଡାର ଓ ଯୁଦ୍ଧ ବିମାନ। ଏନେଇ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ପକ୍ଷରୁ ଅନୁମୋଦନ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ 10 ପ୍ରମୁଖ ଅଧିଗ୍ରହଣ ପାଇଁ 1,44,616 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହି ପ୍ରତିରକ୍ଷା ଉପକରଣ ମୂଲ୍ୟର ମୋଟ 99% ଭାରତୀୟ ଡିଜାଇନ୍, ବିକଶିତ ଏବଂ ଉତ୍ପାଦିତ ଉପରେ ଖର୍ଚ୍ଚ କରାଯିବ। ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା। 5 ବର୍ଷରେ ଉଦ୍ଧାର ହୋଇଛନ୍ତି 283 ଜଣ ଶିଶୁ ଶ୍ରମିକ। କଡ଼ା ଆଇନ ଏବଂ ସଚେତନତା ସତ୍ତ୍ୱେ ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା। ବିଧାନସଭାରୁ ଆସିଲା ସାଂଘାତିକ ସତ୍ୟ। 5 ବର୍ଷରେ ରାଜ୍ୟରେ ଉଦ୍ଧାର ହୋଇଛନ୍ତି 283ଟି ଶିଶୁ ଶ୍ରମିକ। ଶିଶୁ ଶ୍ରମିକ କମାଇବାକୁ ନଅଟି ବିଭାଗ ସମନ୍ୱୟରେ ରାଜ୍ୟ ସରକାର ଏକ ଖସଡ଼ା ତିଆରି କରିଛନ୍ତି। ଶିଶୁ ଓ କିଶୋର ଶ୍ରମ ଆଇନ 1986କୁ କଠୋର ଭାବେ କାର୍ଯ୍ୟକାରୀ କରିବା ଲାଗି ଜିଲ୍ଲା ଶ୍ରମ ଅଧିକାରୀ ଏବଂ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାଜପା ରାଜ୍ୟ କାର୍ଯ୍ୟାଳୟରୁ ସୁନୀତ ମୁଣ୍ଡଙ୍କୁ ଘଉଡ଼ାଇ ଦେଲେ ମହିଳା କର୍ମୀ। ଭାଜପାରୁ ନିଲମ୍ବିତ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡ ମଙ୍ଗଳବାର ପାର୍ଟି ଅଫିସ ଆସିଥିବା ବେଳେ ତାଙ୍କୁ ଧକ୍କା ମାରି ଘଉଡ଼ାଇ ଦେଇଛନ୍ତି ମହିଳା ନେତ୍ରୀ। ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ମହିଳା କର୍ମୀମାନେ ତାଙ୍କୁ ବିରୋଧ କରି ଘଉଡ଼ାଇଥିବା ସୂଚନା ମିଳିଛି। ଗତ ସୋମବାରରେ ଦଳରୁ ନିଲମ୍ବନ ହେବା ସତ୍ତ୍ୱେ କାଲି ପାର୍ଟି ଅଫିସକୁ ଆସିଥିବା ବେଳେ ଏପରି ଅଭାବନୀୟ ପରିସ୍ଥିତିର ସାମ୍ନା କରିଛନ୍ତି ସୁନୀତ। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଁ ସେମିତି କିଛି ଭୁଲ କରିନାହିଁ, ମୁଁ ଦଳରେ ଅଛି, ଏହା ମୋ ଘର ବୋଲି ସୁନୀତ କହିଛନ୍ତି। ତେବେ ଭାଜପାଠାରୁ ନିଲମ୍ବନ ହେବା ପରେ ଏକ ଗଣମାଧ୍ୟମ ସଂସ୍ଥାକୁ ପ୍ରତିକ୍ରିୟା ଦେଇ ସୁନୀତ କହିଥିଲେ, ରାଜ୍ୟ ଭାଜପାରେ କୁଚକ୍ରୀ ଓ ଷଡ଼ଯନ୍ତ୍ରକାରୀ ଅଛନ୍ତି। କେନ୍ଦ୍ରୀୟ ଭାଜପା ଢାଞ୍ଚାରେ ରାଜ୍ୟରେ ଦଳ କାମ କରୁନାହିଁ। ଦଳରେ ପକ୍ଷପାତିତା ଓ ପ୍ରିୟାପ୍ରୀତି ପୋଷଣ ଚାଲିଥିବା ସୁନୀତ କହିଛନ୍ତି। ଏହା ସହିତ ସେ କହିଛନ୍ତି, ନିଲମ୍ବନର ସତ ଜାଣିବାକୁ ରାଜ୍ୟ ପ୍ରଭାରୀଙ୍କ ପାଖକୁ ଚିଠି ଲେଖିଥିଲି। ବନ୍ତ ଥାନାରେ ହୋଇଥିବା ମାମଲା ଯୋଗୁଁ କାର୍ଯ୍ୟାନୁଷ୍ଠାନ ହୋଇଥିବା ସଂଗଠନ ସମ୍ପାଦକ ଜଣାଇଛନ୍ତି। ହେଲେ ଥାନାରେ ହୋଇଥିବା ମାମଲା ସମ୍ପୂର୍ଣ୍ଣ ମିଛ। ମଣିପୁରରେ ବ୍ୟବହାର ହେଉଛି ଡ୍ରୋନ୍ ବୋମା, ଚିନ୍ତାରେ ସୁରକ୍ଷା ବଳ। ମଣିପୁରରେ ପୁଣି ଥରେ ହିଂସା ଆରମ୍ଭ ହୋଇଯାଇଛି। 2 ମାସର ସାମୟିକ ନୀରବତା ପରେ ସେପ୍ଟେମ୍ବର 1ରେ ଯେଉଁଭଳି ଘାତକ ଆକ୍ରମଣ ହୋଇଥିଲା, ତାହା ଚିନ୍ତାର କାରଣ ହୋଇଛି। ଏହି ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ 12 ବର୍ଷୀୟା ନାବାଳିକା, 2 ଜଣ ପୋଲିସ କର୍ମଚାରୀ ଓ ଜଣେ ଗଣମାଧ୍ୟମ କର୍ମଚାରୀ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେପ୍ଟେମ୍ବର 1 ତାରିଖ ହୋଇଥିବା ଏହି ଆକ୍ରମଣରେ ଡ୍ରୋନ୍ ବ୍ୟବହାର କରି ବୋମା ପଡ଼ିଯାଇଥିଲା। ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ଚାଲିଥିବା ହିଂସାରେ ପ୍ରଥମ ଥର ପାଇଁ ଡ୍ରୋନ୍ ବ୍ୟବହାର କରାଯାଇଛି। ଏହା କେବଳ ରାଜ୍ୟ ପାଇଁ ନୁହେଁ, ବରଂ ଦେଶ ପାଇଁ ମଧ୍ୟ ଚିନ୍ତାର ବିଷୟ। ଭାରତର ମଣିପୁରରେ ଏହାର ବ୍ୟବହାର ଉଦ୍ବେଗଜନକ ଭାବେ ବୃଦ୍ଧି ପାଇବାର ସଂକେତ ଦେଇଛି। ଏହା ସାହାଯ୍ୟରେ ଆକ୍ରମଣକାରୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପରିବର୍ତ୍ତେ ଦୂରରୁ ଆକ୍ରମଣ କରିପାରିବେ। ଯଦି ଏପରି ହେବା ଆରମ୍ଭ ହୁଏ, ତେବେ ଆକ୍ରମଣ କେବେ ଓ କେଉଁଠି ହେବ ତାହା ଆକଳନ କରାଯାଇପାରିବ ନାହିଁ କି ଏହାକୁ ରୋକାଯାଇପାରିବ ନାହିଁ। ମନ୍ତ୍ରୀଙ୍କ ବଡ଼ ଘୋଷଣା, ପଲ୍ଲୀସଭା ଜରିଆରେ ହେବ ପଞ୍ଚାୟତ କାମ। ଆଗାମୀ ଦିନରେ ପଞ୍ଚାୟତରେ ଯାହା କାମ ହେବ, ଗ୍ରାମସଭା, ପଲ୍ଲୀସଭା ଜରିଆରେ ହେବ। ମନ୍ତ୍ରୀ କହିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 3457 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲା। ଏହି ଯୋଜନାରେ 30ରୁ 40% କାମ ହୋଇଛି। ଯେଉଁ କାମଗୁଡ଼ିକ ହୋଇନାହିଁ, ତାକୁ ବିଭାଗ ବିଚାର କରୁଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁମାନେ କାମ କରିଛନ୍ତି, ସମସ୍ତଙ୍କୁ ସରକାର ପଇସା ଦେବେ, କାହାରି ବାକି ରହିବ ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟବହାର କରାଯାଇଛି। ପଞ୍ଚାୟତରେ ଯେଉଁ କୀର୍ତ୍ତନ ଦଳ ବୁଲୁଥିଲେ, ସେମାନଙ୍କ ପାଇଁ ଖର୍ଚ୍ଚ ହୋଇଥିଲା। ସେମାନଙ୍କ ଅର୍ଥ ସେମାନେ ପାଇନାହାନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଦାଦନ ମୁକ୍ତ କରିବା ପାଇଁ ପଞ୍ଚାୟତରାଜ ବିଭାଗ ଯୋଜନା କରୁଛି। ୟୁକ୍ରେନରେ ପୁଣି ଭୟଙ୍କର ଆଟାକ୍ କଲା ରୁଷ, 41 ମୃତ, 180 ଆହତ। ୟୁକ୍ରେନ ରୁଷ ମାନବିକତାର ହତ୍ୟା କରିଚାଲିଛି। ମଙ୍ଗଳବାର ରୁଷ ଦୁଇଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିବାରୁ ଏଥିରେ 41 ଜଣଙ୍କର ମୃତ୍ୟୁ ହୋଇଛି, 180 ଜଣ ଆହତ ହୋଇଛନ୍ତି। ୟୁକ୍ରେନ ସେଣ୍ଟ୍ରାଲ ରିଜନରେ ଥିବା ଏକ ଶିକ୍ଷା କେନ୍ଦ୍ର ଉପରେ ଏହି ଆକ୍ରମଣ କରାଯାଇଛି। ଏନେଇ ମଙ୍ଗଳବାର ଆସୋସିଏଟ୍ ପ୍ରେସ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ୟୁକ୍ରେନର ସେଣ୍ଟ୍ରାଲ ପୋଲ୍ଟାଭା ଅଞ୍ଚଳରେ ରୁଷ ଏହି ବଡ଼ ଆକ୍ରମଣ କରିଛି। ରକେଟ୍ ମାଡ଼ରେ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ୟୁନିକେସନ୍ ବିଲ୍ଡିଂରେ ଗୋଟିଏ ପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ ଏଥିରେ ଅନେକ ଲୋକ ଫସି ରହିଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଉଦ୍ଧାର କରାଯାଇଛି। ମା ସମଲେଇଙ୍କ ପାଖରେ ପହଞ୍ଚିଲା ନୂଆ ଧାନ। ଚାଉଳ ସଂଗ୍ରହ ପରେ ନବାନ୍ନ ପ୍ରସ୍ତୁତ କରିବେ ପୂଜକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପହଞ୍ଚିଲା ନୂଆ ଧାନ। ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ। ପଲବସପୁର ଗ୍ରାମର ସୁବାସ ବେହେରା ନୂଆ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କଲେ। ମନ୍ଦିରରେ ଧାନ ପହଞ୍ଚିବା ପରେ ନୀତିକାନ୍ତି ପୂର୍ବକ ପୂଜାର୍ଚ୍ଚନା କରାଗଲା। ଏହି ଧାନରୁ ପୂଜକମାନେ ନିଷ୍ଠାର ସହିତ ଚାଉଳ ସଂଗ୍ରହ କରିବା ସହ ସେଥିରୁ ନବାନ୍ନ ପ୍ରସ୍ତୁତ କରିବେ। ଗତବର୍ଷ ମଧ୍ୟ ଶ୍ରୀ ବେହେରା ମନ୍ଦିରକୁ ଧାନ ପ୍ରଦାନ କରିଥିଲେ। ମାଙ୍କ ମନ୍ଦିରକୁ ପ୍ରଦାନ କରାଯାଉଥିବା ଧାନ ଚାଷ ନିମନ୍ତେ ସ୍ୱତନ୍ତ୍ର ଭାବେ ଶ୍ରୀ ବେହେରା ଏହାର ଚାଷ କରିଥାନ୍ତି। ଯେପରି କୌଣସି ଚଢ଼େଇ ଉକ୍ତ ଧାନ ନ ଖାଇବେ, ସେଥିପାଇଁ ସେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି। ଜାତୀୟ ଶିକ୍ଷାନୀତି ପ୍ରଣୟନ ଦ୍ୱାରା ବିଶ୍ୱବିଦ୍ୟାଳୟର ଶୈକ୍ଷିକ ସଂସ୍କୃତି ବଜାୟ ରହିବ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ ନିମନ୍ତେ କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ଭବନଠାରେ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ଶୈକ୍ଷିକ ଯୋଜନା ଏବଂ ପ୍ରଶାସନ ସଂସ୍ଥାନ, ନୂଆଦିଲ୍ଲୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ନିଜର ଅଭିଭାଷଣରେ ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ଜାତୀୟ ଶିକ୍ଷାନୀତିର ପ୍ରଣୟନ ହେବା ଏକାନ୍ତ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମ ସରକାରଙ୍କ 100 ଦିନ କାର୍ଯ୍ୟକାରିଣୀ ମଧ୍ୟରେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିର ପ୍ରଣୟନକୁ ପ୍ରାଥମିକତା ମିଳିଛି। ବିଶ୍ୱବିଦ୍ୟାଳୟର ସଂସ୍କୃତିକୁ ବଜାୟ ରଖିବା ଏବଂ ମହାବିଦ୍ୟାଳୟମାନଙ୍କୁ ସ୍ୱାୟତ୍ତତା ପ୍ରଦାନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଦିଗରେ ଆମେ କାର୍ଯ୍ୟ କରୁଛୁ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଆଇପିଏସ୍ ଅରୁଣ ବ୍ରଥା ସାକ୍ଷୀ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ନୂଆ ମୋଡ଼, ସାମ୍ନାକୁ ଆସିଛି ନୂଆ ତଥ୍ୟ। ପାଟଣାଗଡ଼ ଏଡିଜି କୋର୍ଟରେ ଆଇପିଏସ୍ ଅରୁଣ ବ୍ରଥାଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ମାମଲାରେ ସାକ୍ଷ୍ୟ ଦେବା ପାଇଁ କୋର୍ଟ ପହଞ୍ଚିଥିଲେ ଅରୁଣ ବ୍ରଥା। ବୋମା ବିସ୍ଫୋରଣ ଘଟଣାରେ ନବବଧୂଙ୍କ ସ୍ୱାମୀ ଓ ଜେଜେମାଙ୍କ ହୋଇଥିଲା ମୃତ୍ୟୁ। ଘଟଣାର ତଦନ୍ତ କରିଥିଲେ ଅରୁଣ ବ୍ରଥା। 2018 ମସିହାରେ ପଡ଼ିଥିବା ମାମଲାରେ ନ୍ୟାୟ ଆଶାରେ ଅଛନ୍ତି ପରିବାର। କଟକରେ ଅବକାରୀ କମିଶନ ଅଫିସ ଅଛି, ସ୍ଥାନାନ୍ତର ପ୍ରସ୍ତାବ ନାହିଁ, ସ୍ପଷ୍ଟ କଲେ କମିଶନର। କଟକରେ ରହିବ ଅବକାରୀ କମିଶନର ଅଫିସ, ଭୁବନେଶ୍ୱର ସ୍ଥାନାନ୍ତର ହେବା ଏକ ଗୁଜବ ମାତ୍ର। ଏକଥା ସ୍ପଷ୍ଟ କରିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ସେ କହିଛନ୍ତି, ଭୁବନେଶ୍ୱରରେ କେବଳ କ୍ୟାମ୍ପ ଅଫିସ ଜରୁରୀ କାମ ପଡ଼ିଲେ ଆସେ। ପୂର୍ବରୁ ରାଜସ୍ୱ ବିଭାଗ ଅଧୀନରେ ଅବକାରୀ ବିଭାଗ ରହିଥିଲା। ସେଥିପାଇଁ କମିଶନର ଅଫିସ ରାଜସ୍ୱ ପରିଷଦ କୋଠାରେ ଚାଲିଥିଲା। 1999 ମସିହାରେ ଅଲଗା ହେବା ପରେ ବି ଅଫିସ ସେଇଠି ଚାଲିଥିଲା। 2 ବର୍ଷ ତଳେ ନିର୍ଦ୍ଦେଶ ହେବାରୁ ଫ୍ଲାଇଂ ସ୍କ୍ୱାଡ୍ ଅଫିସକୁ ସ୍ଥାନାନ୍ତର ହୋଇଥିଲା। ତେବେ କଟକରେ ସ୍ଥାନାନ୍ତର ଅଭାବରୁ କେବଳ ଲ୍ୟାବ୍ ଭୁବନେଶ୍ୱର ଆସିଥିଲା। ଗୋଦାମ, ଲ୍ୟାବ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଅଫିସ ଭୁବନେଶ୍ୱର ଆସିଥିଲା। କମିଶନର ଅଫିସ କଟକରେ ଅଛି, ସ୍ଥାନାନ୍ତର ପ୍ରସ୍ତାବ ନଥିବା କହିଛନ୍ତି କମିଶନର। ଭଙ୍ଗା ହେଲାଣି 1443 ଭାଟି, ମୂଳପୋଛ କରାଯିବ ସମସ୍ତ ବେଆଇନ ମଦ କାରବାର। ବେଆଇନ ମଦ କାରବାର ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ଅଗଷ୍ଟ ମାସ 20 ତାରିଖରୁ ଆରମ୍ଭ ହୋଇଥିବା ଚଢ଼ାଉ ଅଭିଯାନ ଆଜି ବି ଜାରି ରହିଛି। ଦୀର୍ଘ 15 ଦିନ ଧରି ଚାଲିଥିବା ଏହି ଚଢ଼ାଉ ସମଗ୍ର ରାଜ୍ୟରେ ଦୀର୍ଘତମ ତଥା ସର୍ବବୃହତ ଚଢ଼ାଉ ଅଭିଯାନ ବୋଲି ବିବେଚନା କରାଯାଉଛି। ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ସ୍ୱରୂପ ପୂର୍ବରୁ ରହି ଆସିଥିବା ଏହି ବେଆଇନ ମଦଭାଟି ଓ ବିକ୍ରୟ କେନ୍ଦ୍ରଗୁଡ଼ିକୁ ଅବକାରୀ ବିଭାଗର ବିଭିନ୍ନ ଟିମ୍ ପକ୍ଷରୁ ଖୋଜି ବାହାର କରିବା ସହିତ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି। ଏହି କ୍ରମରେ ସମଗ୍ର ରାଜ୍ୟର 1443ଟି ବେଆଇନ ମଦ ଭାଟିକୁ ଭାଙ୍ଗି ନଷ୍ଟ କରାଯିବା ସହ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଭାଟିକୁ ବୁଲଡୋଜର ଯୋଗେ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରାଯାଇଛି। ଏଥିମଧ୍ୟରୁ କେବଳ ରାଜଧାନୀରେ 51ଟି ବେଆଇନ ମଦଭାଟିକୁ ନଷ୍ଟ କରାଯାଇଛି। Bureau report, The News Today.